ଜିନ୍ଦାବାଦ। କଟକ ଉଠା ଦୋକାନୀ ନେତୃତ୍ୱ ମଣ୍ଡଳୀ ଜିନ୍ଦାବାଦ। କଟକ ଉଠା ଦୋକାନୀ ମହାସଂଘ ସଭାପତି ଅମରେନ୍ଦ୍ର ଭାଇ ଜିନ୍ଦାବାଦ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଅମରେନ୍ଦ୍ର ମହାନ୍ତି, କଟକ ଉଠା ଦୋକାନୀ ମହାସଂଘ ସଭାପତି।
ଆଜି କାହିଁକି ଆପଣଙ୍କର ଏ ଆନ୍ଦୋଳନ?
ଆମେ ଏଠି ଏକଜୁଟ ହେଇଛୁ ଏଇଥିପାଇଁ ଯେ ଆର ବର୍ଷ 2025ରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି, କମିଶନରଙ୍କ ଠାରୁ ଆରମ୍ଭ କରି, ଏପରି ବି ଏମ୍ପି ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନଙ୍କୁ ଉଠାଯାଇଛି, ଯଥା ଆମର ଏଠି ଯେଉଁ ପାଞ୍ଚଟା ବଜାର ଅଛନ୍ତି, ବାଦାମବାଡ଼ି, ରାଣୀହାଟ, ମଧୁପାଟଣା, ପ୍ରେସ୍ ଛକ, ସିଡିଏ, ଏ ସମସ୍ତ ଉଠା ଦୋକାନୀକି ଭେଣ୍ଡିଂ ଜୋନ୍ରେ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ବର୍ଷ ପୂରିବାକୁ ବସିଲା, ଏପର୍ଯ୍ୟନ୍ତ ଦେଖା ନାହିଁ। ସରକାର ବଦଳିଲା, ଆମେ ଭାବିଲୁ ନୂଆ ସରକାର ଆସିଲେ ଏ ଉଠା ଦୋକାନୀଙ୍କ ପାଇଁ କିଛି ଗୋଟେ ନୀତି କରିବ। 2014 ଏବଂ 2015ରେ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଯେଉଁ ଆଇନ ହେଇଛି, ସେ ଆଇନ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ସେସବୁ ହେଲା ନାହିଁ। ଏବେ ଶୁଣିବାକୁ ପାଇଲୁଣି ଯେ ପ୍ରିୟାପ୍ରୀତି ତୋଷଣ ଆରମ୍ଭ ହୋଇଯାଇଛି। କାରଣ ବିଭିନ୍ନ ଜାଗାରେ, ଯେମିତିକି ରାଣୀହାଟରେ, ବାଦାମବାଡ଼ିରେ ବା ମଧୁପାଟଣାରେ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ କିଛି ସ୍ୱଳ୍ପ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, ତାକୁ ଅନ୍ୟମାନଙ୍କୁ ରାଜନୈତିକ ପ୍ରରୋଚନାରେ ଦେବା ପାଇଁ ବର୍ତ୍ତମାନ ଯେଉଁ ଚାଲିଛି ଚେଷ୍ଟା, ତା ବିରୁଦ୍ଧରେ ଆମେ ଆଜି ଆସିଛୁ ଯେ ଚେତେଇ ଦେବା ପାଇଁ। ଆଜି କମିଶନରଙ୍କୁ ଚେତେଇ ଦେବୁ, ଆପରେ ଜିଲ୍ଲାପାଳଙ୍କୁ ଚେତେଇ ଦେବୁ ଯେ ଆମେ ଯେଉଁ ଦାବି ଦେଇଛୁ, ସେ ଦାବି ଅନୁସାରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ରାସ୍ତାଘାଟରେ ଏଇ ଉଠା ଦୋକାନୀମାନେ ଲଢ଼େଇ କରିବେ। ଦରକାର ପଡ଼ିଲେ ନିଜ ଜୀବନ ଦେବା ପାଇଁ ସେମାନେ ପଛେଇବେ ନାହିଁ।
କଟକ ମହାନଗର ନିଗମ ବ୍ୟସ୍ତ ଅଛି ବର୍ତ୍ତମାନ ଯେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଥଇଥାନ କରିବାକୁ। ଆପଣ ଆଶା କରୁଛନ୍ତି କି ଯେ ଆପଣଙ୍କୁ ଥଇଥାନ କରିବାର ଏ ଯେଉଁ ଯୋଜନା, ଏ ଯୋଜନା ସେ କାର୍ଯ୍ୟକାରୀ ହେବ ବୋଲି?
ନାଇଁ, ଆମେ ସେ ଆଶା ଏଇଥିପାଇଁ ରଖିନୁ ଯେ ଆମେ ଜାଣିଛୁ ଯେ କାକୁତି ମିନତି କଲେ କିଛି ହୁଏ ନାହିଁ। ଆମର କିଛି ଭାଇ କହୁଥିଲେ ଆମେ ତାଙ୍କୁ ଗୁହାରି କରିବା, ସେ ଆମକୁ ଦେବେ। ମୁଁ କହିଲି ଗୁହାରି ନୁହେଁ, ଦରକାର ପଡ଼ିଲେ ମାଡ଼ ମାରିବା ପାଇଁ ପ୍ରସ୍ତୁତ ହୁଅ। ଯଦି ସେମାନେ ନଦେଲେ ଆମେ ସେତିକି କରିବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଯେଉଁଦିନ କରବାମର ପରିସ୍ଥିତିକି ଆମେ ସାମ୍ନା କରିବୁ, ଯେଉଁଦିନ ବାଡ଼ି ଠେଙ୍ଗା ଧରିକି ରୋଡ଼ ଉପରେ ବସିବୁ, ସେଇଦିନ ଆମେ ନ୍ୟାୟ ପାଇବୁ। କିନ୍ତୁ ଅଫିସର ନେତା ରାଜ ବର୍ତ୍ତମାନ କେହି ଶୁଣିବେନି ଆମ କଥା।
ତେଣୁ ବାଡ଼ି ଠେଙ୍ଗା ଧରିବେ?
ନିଶ୍ଚୟ। ସୁଭାଷ ବୋଷଙ୍କ ନୀତି ନ ଧରିଲେ ଆମେ ନ୍ୟାୟ ପାଇବୁ ନାହିଁ। ସଂଘର୍ଷ ଆଗେ ଦରକାର, ରୋଡ଼ ରାସ୍ତାକୁ ବନ୍ଦ କରିବା ଦରକାର, ତାହେଲେ ସେ ନ୍ୟାୟ ଦେବେ। ମୌଖିକ ହିସାବରେ ଆପଣାବାଦୀ କହିଲେ କେହି ନ୍ୟାୟ ଦେବେନି। ଏମିତି ଆମେ କହି ଚାଲିଥିବୁ, କିଛି ନ୍ୟାୟ ଆମକୁ।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ବ୍ୟସ୍ତ ରହିଛି, ଆପଣଙ୍କ ଥଇଥାନ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ସେ ଅବସରପ୍ରାପ୍ତ ଲୋକ ନୁହେଁ। ଏ ସରକାର ପ୍ରଶାସନ ଏମାନେ ଅବସରବାଦୀ, ଏମାନେ ହେଲେ ଅବସରବାଦୀ। ତେଣୁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଥଇଥାନ ଚେଷ୍ଟାରେ ଅଛନ୍ତି। ଆଜି ଯେଉଁଟା ଆମର ସାଥୀ ଅମରେନ୍ଦୁ ଭାଇ ସଭାପତି କହିଲେ, ବିଗତ ବର୍ଷରୁ ଆମର ନିରବଚ୍ଛିନ୍ନ ସଂଗ୍ରାମ ଚାଲିଛି, ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି, କିନ୍ତୁ ଏଇଟା ଆମେ ଆଉ ୟାଙ୍କ ଉପରେ ଭରସା ନାହିଁ। ଯେଉଁଟା ବାଞ୍ଛାନିଧି କହିଥିଲେ, କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, କହ କେ ପାଇଛି ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥେ ଭିକାରୀ। ତେଣୁ ଆଉ ହାରି ଗୁହାରି ନୁହେଁ, ଆଗାମୀ ଦିନ କଟକ ସହରରେ ରାଜରାସ୍ତାରେ ସଂଘର୍ଷ ହେବ ଏବଂ ସେଥିପାଇଁ ସରକାର, ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦାୟୀ ରହିବେ।
ଧନ୍ୟବାଦ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆମେ ସରକାର ପାଖରେ ଗୁହାରି କରିଛୁ, ବାରମ୍ବାର ଗୁହାରି କରିଛୁ। ଦୀର୍ଘ 15 ବର୍ଷ ହେଲାଣି ଆମେ ଦୋକାନଟେ କରି ପରିବାର ପ୍ରତିପୋଷଣ କରି ଆସୁଛୁ। ତାପରେ ସରକାର କହିଲେ କି ଯେ ତୁମେ ଫଳ ଦୋକାନଟେ କର କି ପରିବା ଦୋକାନଟେ କର, ତୁମେ ଲାଇସେନ୍ସ କର। ଆମେ ଲାଇସେନ୍ସ ବି କରିଛୁ, ଫୁଡ଼ ଲାଇସେନ୍ସ କର ବି ଦେଉଛୁ। ପ୍ରଥମ କଥା। ଦ୍ୱିତୀୟ କଥା, କୋଭିଡ଼ ବେଳେ ଆମକୁ ଭେଣ୍ଡିଂ ଜୋନ୍ର ସାର୍ଟିଫିକେଟ୍ ଦିଆଗଲା, ଭେଣ୍ଡିଂ ଜୋନ୍ର ଆଇଡେଣ୍ଟି କାର୍ଡ଼ ଦିଆଗଲା, ଯେଉଁଟାକି 5 ବର୍ଷ ଭ୍ୟାଲିଡ଼ିଟି ଥିଲା, ଯେଉଁଟାକି ଏବେ ଭ୍ୟାଲିଡ଼ିଟି ପୁରା ଶେଷ ହୋଇଗଲାଣି। 5 ବର୍ଷ ଭିତରେ ଆମେ ଘରଟେ ପାଇପାରିଲୁ ନାହିଁ।